ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ମୁଁ ଆମେ ଏବେ ଫ୍ରି ଅଛୁ ମସ୍ତି କରିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ସକାଳୁ ତ ହଜବେଣ୍ଡ ଗଲେ ମାଛ ଆଣିବା ପାଇଁ, କାହିଁକି ନା କାଲି ମୁଁ କହୁଥିଲି ଆଜି ଯେହେତୁ ବୁଧବାର ଅଛି ମାଛ ଆଣିବା, ଝିଅ ଟିକେ ମାଛକୁ ଭଲ ପାଉଛି ସେଥିପାଇଁ। ତ ମୋର କିନ୍ତୁ ସକାଳୁ ମନେ ନଥିଲା, ହଜବେଣ୍ଡ ମନେ ପକେଇ ଯାଇକି ମାଛ ଆଣିକି ଦେଇକି ସେ ବ୍ରେକଫାଷ୍ଟ କରିକି ପଳେଇଲେ ଅଫିସ୍। ଆଉ ସେ କହିଲେ ଆଜି ଲଞ୍ଚରେ ଆସିବେନି, ତ ମୁଁ ରୋଷେଇ ସାରି ଦେଇଛି, କିନ୍ତୁ ସେ ଆସିଲେନି ଖାଇବା ପାଇଁ। ମୁଁ ଖାଇଦେଇଛି, ଝିଅ ଖାଇଦେଇଛି, ମୁଁ ବି ଖାଇଛି। ଝିଅକୁ ଫାଷ୍ଟ ଖୁଆଇଦେଲି, ତାପରେ ମୁଁ ଖାଇଲି। ଖାଇସାରିଲା ପରେ ତ ଏବେ ଆମେ ଝିଅ ଯେହେତୁ ଶୋଇଲାନି ଆଜି, ମୁଁ ତାକୁ ଧରିକି ଟିକେ ବାହାରେ ଖେଳଉଛି ତାକୁ। ତ ଆପଣମାନଙ୍କ ସହିତ ବି ସେ ଖେଳୁଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାଛ ତରକାରୀ କରିଦେଲି, ରାତିକି ଆଉ ରୋଷେଇ। ଓ ଦେଖ କେମିତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି, ମାଛ ଭାଜୁଛି। ସକାଳୁ ହଜବେଣ୍ଡ ଯାଇକି ମାଛ ନେଇକି ଆସିଛନ୍ତି, ଭାକୁଡ଼ ମାଛ। ତ ଆଜି ଆମର ହେବ ଭାକୁଡ଼ ମାଛର ତରକାରୀ। ଏଇଟା ହେଉଛି ଫ୍ରାଏ କରୁଛି, ଏତିକି ଫ୍ରାଏ କରି ରଖିଛି, ତରକାରୀ ବନେଇବି। ଏତିକି ଭାବୁଛି ଏୟାର ଫ୍ରାଏରେ ଫ୍ରାଏ କରିବି। ତ ଏୟାର ଫ୍ରାଏରେ ଫ୍ରାଏ କରିବା ପାଇଁ ମସଲା ବନେଇବି। ଏଇଟା ହେଉଛି ଗୋଟେ ପିଆଜ ନେଇଛି, ଆଉ ଗୋଟେ ଟିକେ ଅଦା, 4-5 ପାଖୁଡ଼ା ରସୁଣ ନେଇଛି। ତ ଏକୁ ମୁଁ ଗ୍ରାଇଣ୍ଡ କରିଦେବି। ଏଥିରେ କିଛି ମସଲା ପକେଇକି ଏ ମାଛରେ ଗୋଳେଇକି ରଖିବି, ତାପରେ ଏୟାର ଫ୍ରାଏରେ ବନେଇବି। ତ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡ କରିବା ପାଇଁ ନେଇଥିଲି ପିଆଜ, ରସୁଣ, ଅଦା ଗ୍ରାଇଣ୍ଡ କରିଦେଇଛି। ସେଥିରେ ପକାଇ ଦେଇଛି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଛି। ଆଉ ଇଏ ନେଇଛି ଧଣିଆ ପତ୍ର। ତାପରେ ଏଥିରେ ଏକ୍ସଟ୍ରା ଆଉ ପକାଇବି ଫିସ୍ ଫ୍ରାଏ ମସଲା, କାଲି ଆଣିଥିଲି ଏଇଟା ମାର୍କେଟରୁ। ସେ ଯେଉଁ ମସଲା ବନେଇଥିଲି ତାକୁ ମାଛରେ ଗୋଳେଇକି ମୁଁ ପାଖାପାଖି ଘଣ୍ଟେ ହେଲାଣି ରଖିଦେଇଛି। ତେଲ ଗ୍ରୀସ୍ କରିଦେଇକି ଏବେ ମୁଁ ସେ ମାଛକୁ ଏଇଠି ରଖିଦେବି। ଫାଷ୍ଟ ଆକ୍ଚୁଆଲି ଗୋଟେ ବନେଇ ଦେଇଥିଲି, ଝିଅକୁ ଖୁଆଇବି, ତାପରେ କୁ ଏବେ ବସେଇଦେବି। ଇଏ ହେଉଥିବ, ମୁଁ ଯାଉଛି ଝିଅକୁ ଖୁଆଇବି। ତ ବୁକ୍ରେ ଆକ୍ଚୁଆଲି ଲେଖା ହେଇଛି କି 8ରୁ 22 ମିନିଟ୍, କିନ୍ତୁ ମୁଁ ପାଖାପାଖି ଅଧଘଣ୍ଟା ଦେବି ଭାବୁଛି। ଟିକେ ଅଧିକ କ୍ରିସ୍ପି ଦରକାର ମୋତେ। ଆଉ ଏବେ ମୁଁ ଉପରେ ବି ଟିକେ ତେଲ ଗ୍ରୀସ୍ କରିଦେଲି। ଏବେ ସୁଇଚ୍ ଅନ୍ କରୁଛି। ସୁଇଚ୍ ଅନ୍ କଲା ପରେ ଭାବୁଛି ମୁଁ ତାକୁ ଅଧଘଣ୍ଟା ଦେବି ନା, ଫାଷ୍ଟ ଆକ୍ଚୁଆଲି 15 ମିନିଟ୍ ଦେଇଦେଉଛି, ତାପରେ ଓଲଟେଇକି ଆଉ 15 ମିନିଟ୍ ଦେଇଦେବି। ତ ଏବେ ବସେଇଦେଲି, ହେଇଗଲା। ମୁଁ ଚାଲିଲି ଏବେ ଝିଅକୁ ଖୁଏଇବି। ତ ଏବେ 15 ମିନିଟ୍ ହେଇଯାଇଛି, ତାକୁ ମୁଁ ଏବେ ଖୋଲିବି। ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। ମୁଁ ତାକୁ ଏବେ ଓଲଟେଇ ଦେବି। ଓଲଟେଇକି ପୁଣି ଥରେ ଆଉ 15 ମିନିଟ୍ ବସେଇଦେବି। ତ ମୁଁ ଏଇଟା ଫାଷ୍ଟ ଟ୍ରାଏ କଲି ଫିସ୍ ଫ୍ରାଏ। ଅବଶ୍ୟ ମୁଁ ଅଧଘଣ୍ଟା ରଖିଲି, କାହିଁକିନା ମୋତେ ଟିକେ କ୍ରିସ୍ପି ଦରକାର ଥିଲା ଆଉ ଟେଷ୍ଟ ବହୁତ ହିଁ ଭଲ ଲାଗୁଥିଲା। ତ ମୁଁ ଆସିଛି ଟିକେ ପାର୍ଲର। ବହୁତ ଦିନ ହେଇଗଲାଣି ହେୟାର୍ କଟ୍ କରିନଥିଲି, ମୋ ଚୁଟି ଗୁଡ଼ା ହେଇଗଲାଣି ଝୋଟ। ଆଉ ଝିଅ ଫାଷ୍ଟ ତ ମୁଁ ଯେତେବେଳେ ଆଇବ୍ରୋ ସେଭ୍ କରୁଥିଲି ଫାଷ୍ଟ ଟିକେ କାନ୍ଦିଲା, ତ ତାକୁ ମୁଁ କୋଳରେ ଧରିକି ଆଇବ୍ରୋ ସେଭ୍ କଲି। ତାପରେ ଏବେ ଟିକେ ସେ ଖେଳୁଛି, ତ ସେ ଭିତରେ ମୋର କାମ ହେଇଯିବ। ଆସିକି ସେଇଠୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଅଛି ରୁମ୍ରେ। ଝିଅ ଯେହେତୁ ଦିନରେ ଶୋଇନଥିଲା, ସେ ଶୋଇପଡ଼ିଛି। ଆଉ ହଜବେଣ୍ଡ ଅଫିସରୁ ଏଯାଏଁ ଆସିନାହାନ୍ତି। ମୁଁ ଏମିତି ରୁମ୍ରେ ଅଛି। ଆଉ ତ ମନ ଟିକେ ଦୁଃଖ ଅଛି ମୋର, କାହିଁକି ନା 2-3 ଦିନ ହେଇବଣି, କ'ଣ ହେଲା କେଜାଣି, ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତା'ର କିଛି ଭ୍ୟୁ ଯାଉନି। ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ହେଇକି ରହିଯାଉଛି ଭ୍ୟୁ। ଆକ୍ଚୁଆଲି ମୁଁ ତ ବ୍ଲଗ୍ ତ ମୁଁ ଛାଡ଼ିନି ବେଶୀ, ଗୋଟେ ହିଁ ଯାହା ଛାଡ଼ିଥିଲି, ସେ ଗୋଟେରେ ଭଲସେ ଯାଇନି, 10ଟା କି 11ଟା ଭ୍ୟୁ ଯାଇଛି। ତାପରେ ରହିଲା ଆମର ସର୍ଟ ଭିଡ଼ିଓ ଯେଉଁ ଛାଡ଼ୁଛି ନା, ଟୋଟାଲି ଗୋଟେ, ଦୁଇଟା, ଚାରିଟା ଏମିତି ଯାଉଛି। ମୋର ଇଚ୍ଛା ନାହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତଥାପି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖାଯାଉ ଏ ଭିଡ଼ିଓର କ'ଣ ହେଉଛି, ମୁଁ ଜାଣିନି। ଆଉ।